ସୁରଙ୍କ ଦାବି, ଏଥର କଂଗ୍ରେସ ସିଟ୍ 100। ଶରତ କହୁଛନ୍ତି, ମେଣ୍ଟ ହେଲେ ଆମ ସରକାର। ଅଜୟ କୁମାରଙ୍କ ଦାବି, କଂଗ୍ରେସ ଏକାଠି ହେଉଛି। ହେଲେ ତିନି ନେତାଙ୍କ ଦାବି କେବଳ ଦାବିରେ ଭଳି ଲାଗୁଛି। ରାଜ୍ୟ କଂଗ୍ରେସରେ ଏମିତି ତ ନେତା ନାହାନ୍ତି। ଯିଏ ବି ରହିଛନ୍ତି, ସେମାନେ ଦଳ ଛାଡ଼ି ପଳାଉଛନ୍ତି। ଅବଶ୍ୟ ନିର୍ବାଚନ ସମୟରେ ଦଳ ବଦଳ କିଛି ବଡ଼ କଥା ନୁହେଁ, କିନ୍ତୁ ରାଜ୍ୟ କଂଗ୍ରେସ ପାଇଁ ଏହା ବହୁତ ମାଇନା ରଖୁଛି। କାରଣ ସାରା ରାଜ୍ୟ ଜାଣିଗଲାଣି ବିଜେଡ଼ିର ବିକଳ୍ପ ବିଜେପି ନୁହେଁ। କାରଣ ମେଣ୍ଟ କଥା ଉଠିବା ଦିନରୁ ଜନତା ବି କନଫ୍ୟୁଜ୍, ରାଜ୍ୟରେ ବିଜେଡ଼ିର ବିକଳ୍ପ ଭାବେ କାହାକୁ ବାଛିବେ। ଏ ପରିସ୍ଥିତିରେ ରାଜ୍ୟ କଂଗ୍ରେସ ପକ୍ଷରେ ସ୍ଥିତି ଦୃଢ଼ ହେଉଥିବା ବେଳେ ଖୋଦ୍ ରାଜ୍ୟ କଂଗ୍ରେସ ନିଜ ହାତକୁ ଢିଲା କରିବାରେ ଲାଗିଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଆଉ କଂଗ୍ରେସର ହୋଇନାହାନ୍ତି। ସେ ମଙ୍ଗଳବାର ଅଚାନକ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦେଇଛନ୍ତି। ନିଜ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଅଧିରାଜ ପଠାଇ ଦେଇଛନ୍ତି। ହେଲେ ଦଳ ଛାଡ଼ିବାର କାରଣ ଉଲ୍ଲେଖ କରିନାହାନ୍ତି। ଓଲଟା ଅଧିରାଜ 25 ବର୍ଷ କାଳ କଂଗ୍ରେସରେ ରହି ଲୋକଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ଦଳୀୟ ନେତୃତ୍ୱଙ୍କୁ ଓ ଦଳକୁ ଧନ୍ୟବାଦ ଜଣାଇଛନ୍ତି। 2019 ନିର୍ବାଚନରେ ଅଧିରାଜ କଂଗ୍ରେସ ଟିକଟରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ଟାଣୁଆ ବିଧାୟକ ଭାବେ ତାଙ୍କର ପରିଚୟ ରହିଛି। ଖଡ଼ିଆଳ ଆସନରେ ଦିନେ ଦୁର୍ଯ୍ୟୋଧନ ମାଝୀଙ୍କ ଦବଦବା ରହିଥିଲା। ସେ ବିଜେଡ଼ିରୁ ବି ବିଧାୟକ ଥିଲେ। ପରେ ଦୁର୍ଯ୍ୟୋଧନ ବିଜେଡ଼ି ଛାଡ଼ି ବିଜେପିରୁ ଟିକଟ ପାଇ ଖଡ଼ିଆଳ ଆସନରୁ 2014ରେ ଶେଷ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ 2019ରେ ସବୁ ଗେମ୍ ପଲଟିଗଲା। ଏକଦା ସେହି ଆସନରେ ରାଜ କରୁଥିବା ବିଜେଡ଼ି ବିଜେପିକୁ ଝଟକା ଦେଇଥିଲେ ଅଧିରାଜ ପାଣିଗ୍ରାହୀ। 2019ରେ କଂଗ୍ରେସରୁ ଟିକଟ ପାଇଥିବା ଅଧିରାଜ ଉଭୟ ବିଜେଡି ଓ ବିଜେପି ସହ ଏକାକୀ ଲଢ଼ିଥିଲେ। ତିନି ଦଳର ନେତାଙ୍କ ମଧ୍ୟରେ ବିଗ୍ ଫାଇଟ୍ ବି ହୋଇଥିଲା। ତିନି ଦଳର ନେତାଙ୍କ ଭୋଟ ସଂଖ୍ୟା 50,000 ପାର ମଧ୍ୟ କରିଥିଲା। ହେଲେ ଏହି କ୍ଲୋଜ୍ ଏନକାଉଣ୍ଟରରେ ଅଧିରାଜ ବାଜି ମାରି ନେଇଥିଲେ। ସେ ବିଜେଡିର ଲମ୍ବୋଧର ନିଆଳ ଓ ବିଜେପିର ରୀତାରାଣୀ ବଗର୍ତ୍ତୀଙ୍କୁ ହରାଇ ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ। ତେଣୁ କଂଗ୍ରେସ ଏଥର ବି ଆସନ ଜମାଇ ବସିଥିଲା, ଖଡ଼ିଆଳ ଆସନ ତାର ବୋଲି। ମାତ୍ର ସବୁ ଆଶାକୁ ଗୋଇଠି ମାରି ଅଧିରାଜ ହିଁ ଦଳ ଛାଡ଼ି ଚାଲିଗଲେ। ଏବେ କଂଗ୍ରେସ ଅଧିରାଜଙ୍କ ବଦଳରେ ଖଡ଼ିଆଳ ପାଇଁ ନୂଆ ମୁହଁ ଖୋଜିବ, ନଚେତ୍ ଅନ୍ୟ ଦଳରୁ ଆମଦାନୀ କରିବ। ଏ ଭିତରେ କିନ୍ତୁ ବଡ଼ ଖବର ଆସିଛି, କଂଗ୍ରେସର ଅଧିରାଜ ହାତ ଛାଡ଼ି ଶଙ୍ଖରେ ମିଶିଛନ୍ତି ବୋଲି। ବୁଧବାର ସେ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଖଡ଼ିଆଳ ଆସନରୁ ଏଥର ଅଧିରାଜ ବିଜେଡି ଟିକଟରେ ଲଢ଼ିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।